ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଗରୁଡ଼ ପୁରାଣର କିଛି ସହଜ ଆଉ ସରଳ ସୂତ୍ର ଆଜି ଆପଣମାନଙ୍କ ଆଗରେ କାହିଁ କହିବାକୁ ଇଚ୍ଛା ହେଉଛି। ଗରୁଡ଼ ପୁରାଣର ସୂତ୍ର ଅନୁସାରେ ପତି ପତ୍ନୀଙ୍କର ବିଶ୍ୱାସ ଯେତେବେଳେ ଭାଙ୍ଗିବା ଆରମ୍ଭ ହୁଏ, ପରିବାରର ବିନାଶ ଆରମ୍ଭ ହୁଏ। ସମଗ୍ର ପରିବାରର ପିଲାର ହେଲେ ପତି ଆଉ ପତ୍ନୀ, ଦୁଇଟି ପିଲାର, ଫୋର୍ଥ ପିଲାର ନାହିଁ, ଚାରୋଟି ପିଲାର ନୁହେଁ। ସଂସାର ପିଲାରର ଦୁଇଟି ମୂଳ ଖୁଣ୍ଟ ହେଲେ ପତି ଆଉ ପତ୍ନୀ। ଯେପର୍ଯ୍ୟନ୍ତ ଉଭୟଙ୍କ ଭିତରେ ସୁସମ୍ପର୍କ ଥାଏ, ସେ ପର୍ଯ୍ୟନ୍ତ ପରିବାର ଯୋଡ଼ି ହେଇଥାଏ। ଛୁଆମାନେ ବାବା ମାଆଙ୍କ ସହିତ ସମ୍ପର୍କ ସବୁ ଥାଏ। ଯେତେବେଳେ ପତିପତ୍ନୀଙ୍କ ଭିତରେ ଅସାମଞ୍ଜସ୍ୟ ପରିସ୍ଥିତି ଆରମ୍ଭ ହୁଏ, ନକାରାତ୍ମକ ଦିଗ ଡେଭଲପ୍ କରିବାକୁ ଲାଗେ, ପରିବାର ଧ୍ୱଂସାଭିମୁଖୀ ହୁଏ। ଆଉ ଗୋଟେ ବଢ଼ିଆ ସୂତ୍ର ଦେଲେ ଯେ ଯେଉଁ ବାପା ମାଆଙ୍କ କଥାରେ ତାଙ୍କ ପିଲାମାନେ ଯାଆନ୍ତିନି, ବାପା ମାଆଙ୍କୁ ଅପମାନିତ କରନ୍ତି, ଅପମାନ ଦିଅନ୍ତି ବା ଛୁଆମାନଙ୍କ ପାଇଁ ବାପା ମା ଅପମାନିତ ହୁଅନ୍ତି, ସେ ଜୀବନ ସବୁବେଳେ ଦୁର୍ବିସହ ଲାଗେ। ଅତଃ ଛୁଆକୁ କେତେ ଶିକ୍ଷା ଦେବେ, କେତେ ଲକ୍ଜରିୟସ୍ ଗାଡ଼ି ଚଲେଇବାକୁ ଦେବେ, କେତେ ଦାମୀ ଡ୍ରେସ୍ ପିନ୍ଧିବାକୁ ଦେବେ, କେତେ ଦାମୀ ଜାଗାକୁ ବୁଲେଇବାକୁ ନେବେ, ତାହା ଭିନ୍ନ କଥା। ଦବାର ଅଛି ଯଦି ସଂସ୍କାର ଦିଅନ୍ତୁ। ପ୍ରାତକାଳ ଉଠି ରଘୁନାଥା, ମାତୁ ପିତୁ ଗୁରୁ ନାବହି ମାଥା। ରାଘବେନ୍ଦ୍ର ସରକାରଙ୍କର ଜୀବନଶୈଳୀରେ ରାମଚରିତ ମାନସ କହିଲେ, ସକାଳୁ ଉଠିଲେ ରାମ କ'ଣ କରନ୍ତି? ମାତୁ ପିତୁ ଗୁରୁ ନାବହି ମାତା, ମାତାଙ୍କୁ, ପିତାଙ୍କୁ, ଗୁରୁଙ୍କୁ ପ୍ରଣାମ କରନ୍ତି। ବଦଳି ଯାଇଛି ଜୀବନଚର୍ଯ୍ୟା। Good morning dad, good morning mom, ପାଦ ନାହିଁ। ପାଦ ଛୁଇଁବା ପରମ୍ପରା ଧୀରେ ଧୀରେ ହଜିଗଲାଣି ଆମ ଭିତରୁ। ଯଦି ଆମେ ଛୁଆକୁ ଭରପୁର ସଂସ୍କାର ଦଉଛେ ନା, ଆମ ଛୁଆ ଆସନ୍ତାକାଲି ବଦଳିଯିବନି କାହାରି କଥାରେ, ଅଭ୍ୟାସଗତ ହେଇଯିବ ତା ଜୀବନରେ ସଂସ୍କାର। ସେଇଥିପାଇଁ ତ ଗୀତାକୁ ନିଜ ଆମ କୋର୍ସରେ ଆଡ଼୍ କରିବାର ପ୍ରୟାସ ଚାଲିଛି, ବେଦକୁ ଆମ ପାଠପଢ଼ାରେ ଆଡ଼୍ କରିବାର ପ୍ରୟାସ ଚାଲିଛି। ଆମ ବେଦ, ଆମ ବେଦାନ୍ତ, ଆମ ଉପନିଷଦ, ଆମ ଗୀତା ଯିଏ ଜୀବନକୁ ଗଢ଼ିବାର ରାସ୍ତା ଦେଖାଏ, ଜୀବନକୁ ତିଆରିବାର ରାସ୍ତା ଦେଖାଏ। ରାମ କୁହନ୍ତି ଏକପତ୍ନୀ ବ୍ରତର କଥା। ପ୍ରତିଟି ପରିସ୍ଥିତିରେ ଏକପତ୍ନୀ ବ୍ରତର କଥା କହୁଛନ୍ତି। ପତ୍ନୀ ପାଖରୁ ଦୂରେଇ ଗଲା ପରେ ଏକ ଅପରୂପ ରମ୍ୟ ସୁନ୍ଦରୀ ସୂର୍ପନଖା ପାଖରେ ଆସି ଉଭା ହେଇଛନ୍ତି। ରାମ ଅଗ୍ରାହ୍ୟ କରିଛନ୍ତି। ସୀତାଙ୍କ ଥିବା ସମୟରେ ଟିକେ ଦୂରରେ ଥିଲେ ସୀତା, ଅନୁପସ୍ଥିତିରେ ସୀତାଙ୍କର ସୂର୍ପନଖା ଆବିର୍ଭାବ ହେଇଛନ୍ତି, ରାମ ଅଗ୍ରାହ୍ୟ କରିଛନ୍ତି। ଦୁଇଟି ଦିଗ, ଗୋଟିଏ ଦିଗରେ ରାମଙ୍କର ଟିକେ ଦୂରରେ ସୀତା ଅଛନ୍ତି, ଅନ୍ୟ ଦିଗରେ ଲକ୍ଷ୍ମଣଙ୍କଠୁ ଅନେକ ଦୂରରେ ତାଙ୍କ ପତ୍ନୀ ଉର୍ମିଳା ଅଛନ୍ତି। ଏଣେ ରାମ ମନା କରୁଛନ୍ତି, ଲକ୍ଷ୍ମଣଙ୍କୁ ପରୀକ୍ଷା କରୁଛନ୍ତି, ଦେଖେଇ ଦେଉଛନ୍ତି। ସାନ ଭାଇ ମଧ୍ୟ ନିଜର ପତ୍ନୀଙ୍କର ପ୍ରେମରେ ବିଭୋର। ଜଣଙ୍କ ପତ୍ନୀ ପାଖରେ ଅଛି ସେ ବିଭୋର, ଜଣଙ୍କ ପତ୍ନୀ ଦୂରରେ ଅଛନ୍ତି ସେ ମଧ୍ୟ ପ୍ରେମରେ ବିଭୋର। ଏକ ପତ୍ନୀ ବ୍ରତର ଆଚରଣ କରିଛନ୍ତି।
ସେଇଥିପାଇଁ ତ ମାତା କୈକେୟୀଙ୍କର ଏତାଦୃଶ ବ୍ୟବହାର ପରେ ମଧ୍ୟ ରାମାୟଣର କୌଣସି ପଙ୍କ୍ତିରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ମଧ୍ୟରେ ବିବାଦ ଉପୁଜିନି। ସୀତା, ଶ୍ରୁତିକେତୁ, ମାଣ୍ଡବ୍ୟୀ, ଉର୍ମିଳାଙ୍କ ମଧ୍ୟରେ ବିବାଦ ଉପୁଜିନି। ପରବର୍ତ୍ତୀ ପର୍ଯ୍ୟାୟରେ କୈକେୟୀ ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ପତି ପତ୍ନୀଙ୍କ ଭିତରେ ବିଶ୍ୱାସ ବୋଧ ଯେଉଁଠି ଅଛି ନା, ସେ ପରିବାର କେବେ ଭାଙ୍ଗିବନି। ପରିବାର ଭାଙ୍ଗିଛି କି? ପରିବାର ଭାଙ୍ଗିନି, ଯୋଡ଼ି ହେଇଛି, ଭାତୃପ୍ରେମର ନିଦର୍ଶନ ଯାଇଛି। ଇଏ ହେଉଛି ଜୀବନ। ଯଦି ଆମ ଛୁଆକୁ ଆମେ ରାମାୟଣ ପଢ଼େଇନେ, ଆମ ଛୁଆ କେବେ ଶ୍ରୀମଦ୍ ଭଗବତ ଗୀତାର ପଙ୍କ୍ତି ଶୁଣିନି, ଆମ ଛୁଆ କେବେ ବେଦର ଓଙ୍କାର ଧ୍ୱନି ଶୁଣିନି, ତାହେଲେ ତା ଭିତରେ ସଂସ୍କାର କେଉଁଠୁ ଆସିବ? ଶିକ୍ଷିତ ହୁଅନ୍ତୁ, ଉଚ୍ଚଶିକ୍ଷିତ ହୁଅନ୍ତୁ, ହାୟର ଷ୍ଟଡି କରନ୍ତୁ, ବହୁତ ପଇସା କମାନ୍ତୁ, କିନ୍ତୁ ହିନ୍ଦୁ ସନାତନ ଧର୍ମର ଯେଉଁ ଅପୂର୍ବ ପ୍ରବାହ, ତା ଭିତରେ ଭୁଲି ଯାଆନ୍ତୁନି ନିଜର କର୍ତ୍ତବ୍ୟ, ନିଜର ବିନୟତା, ନିଜର ନମ୍ରତା, ନିଜର ବିବେକପଣିଆ, ନିଜର ସାଧୁତା, ନିଜର ଶୁଦ୍ଧତା, ନିଜର ପବିତ୍ରତାକୁ। ଏ ଦିବ୍ୟ ଚିନ୍ତନ ସହିତ ଆସନ୍ତୁ କିଛି କାଳର ମେଡ଼ିଟେସନ୍ ଭିତରେ ଈଶ୍ୱରଙ୍କୁ ମନେ ପକାଇବା। ଆଖି ବନ୍ଦ, ବଡ଼ିର ପେନ୍, ମନର ଦୁଃଖ, ହୃଦୟର ଦୁଃଖକୁ ଗଣ୍ଠିଲି ବାନ୍ଧନ୍ତୁ, ଈଶ୍ୱରଙ୍କୁ ଦେଇଦିଅନ୍ତୁ। ଏବେ ଚାରିଆଡ଼ ଅନ୍ଧାର, ଅନ୍ଧାର ଭିତରେ ଏକ ସୁନ୍ଦର ଜ୍ୟୋତି, ଜ୍ୟୋତି ଭିତରୁ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଓ ଓ ଓ ଓ ଓ ଓ ଓ ଓ ଓ
ହୁଅନ୍ତୁ। ଏବେ ଆସନ୍ତୁ ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ କ'ଣ କହୁଛନ୍ତି ଆଜିର ଦିନଚର୍ଯ୍ୟା ସମ୍ପର୍କରେ ପଞ୍ଚାଙ୍ଗ। ଆଜି ହେଉଛନ୍ତି 3 ମେ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, ମେଷ 20 ଦିନ, ବୈଶାଖ 9 ଦିନ, କୃଷ୍ଣପକ୍ଷ, ଶୁକ୍ରବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 14 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 9 ମିନିଟ୍। ଆଜି ମେଷ 20 ଦିନ, ବୈଶାଖ 9 ଦିନ, ଶୁକ୍ରବାର, କୃଷ୍ଣପକ୍ଷ ଦଶମୀ, ରାତି 11ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ, ନକ୍ଷତ୍ର ଶତଭିଷା, ଚନ୍ଦ୍ରମା କୁମ୍ଭ ରାଶିରେ ଅବସ୍ଥାନ କରିବେ। ଯୋଗ ବ୍ରହ୍ମ ଯୋଗିନୀ ଉତ୍ତର ଦିଗରେ ରାତି 11ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 22 ମିନିଟ୍ ପର୍ଯ୍ୟନ୍ତ, ଘାତଚନ୍ଦ୍ର ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ କାର୍ଯ୍ୟ କହିଲେ ଗୃହାରମ୍ଭ, ବାଣିଜ୍ୟକରଣ, ନାମକରଣ, ଚୂଡ଼ାକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ ଆଦି କାର୍ଯ୍ୟ ଆପଣମାନେ କରିପାରିବେ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 38 ମିନିଟ୍ରୁ ପ୍ରାତଃ 4ଟା 26 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍ 17 ମିନିଟ୍ରୁ ଦିବା 12ଟା 7 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 57 ମିନିଟ୍ରୁ ସନ୍ଧ୍ୟା 6ଟା 21 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ଦିବା 10ଟା 4 ମିନିଟ୍ରୁ ଦିବା 11ଟା 41 ମିନିଟ୍, ଗୁଳିକା କାଳ ପ୍ରାତଃ 6ଟା 50 ମିନିଟ୍ରୁ ପ୍ରାତଃ 8ଟା 27 ମିନିଟ୍, ଯମଘଣ୍ଟ କାଳ ଦିବା 2ଟା 55 ମିନିଟ୍ରୁ ସନ୍ଧ୍ୟା 4ଟା 32 ମିନିଟ୍। ଇଟା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Five of Swords, Four of Wands, the World। ଶୁଭଙ୍କ 4, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ଗହଣରେ ଅନେକ କିଛି ସମୟ ବିତିବ। ସୁଖର ମହୋତ୍ସବ ଭିତରେ ଜୀବନ ଜିଇଁଲା ଭଳି ଲାଗିବ। କିଛି ଗୋଟେ ସଫଳତାର ମୋହ ଆପଣଙ୍କୁ ଆବୋରି ଧରିବ। ଆଜି କର୍ମ ଉପରେ ବହୁତ ବେଶୀ ଫୋକସ୍ ଆପଣ ଦେଇପାରନ୍ତି। କର୍ମରେ ସଫଳତାର କଥା ମଧ୍ୟ କୁହାଯାଇପାରେ। ଅପରପକ୍ଷରେ ଆପଣଙ୍କ ପାଇଁ ଆଡ଼ଭାଇସ୍ ହେଲା ଯେ ନିଜର ଗୁପ୍ତ କଥାକୁ ଗୁପ୍ତ ରଖନ୍ତୁ। ସଫଳତା ନହେଲା ପର୍ଯ୍ୟନ୍ତ କାହାକୁ ସେୟାର କରନ୍ତୁନି। ଦାମ୍ପତ୍ୟ ଜୀବନକୁ ଆସିଲେ ସୁଖର ସମ୍ମୋହନୀ ପର୍ବ। ଥିବା ସମ୍ପର୍କ ସହିତ ବହୁତ ବେଶୀ ଅନ୍ତରଙ୍ଗତା ଆପଣ ଅନୁଭବ କରିବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। କର୍ମକ୍ଷେତ୍ର ଭଲ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ବୃଷ ରାଶି, the Tower, the Moon, King of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବତା ଆଡ଼କୁ ବେଶୀ ଯାଆନ୍ତୁ। ଭୁଲ ଲୋକକୁ ଆପଣ ନିଜର ଆଦର୍ଶ ବୋଲି ଭାବନ୍ତୁନି। କୁସଙ୍ଗଠୁ ଯେତିକି ଦୂରେଇ ରହିବେ ସେତେ ଭଲ କଥା। ଖରାପ କଥା ଦେଖିବେନି, ଖରାପ ଆଚରଣରୁ ତାହେଲେ ମୁକ୍ତ ରହିବେ। କିଛି ଗୋଟେ କାର୍ଯ୍ୟ ନ କରିବା ପୂର୍ବରୁ କାହାକୁ କହିଦିଅନ୍ତୁନି ଯେ ମୁଁ କରିବାକୁ ଯାଉଛି, ହାସ୍ୟାସ୍ପଦ ହେଇପାରନ୍ତି। ହାର୍ଡ଼ୱାର୍କ, କଠିନ ପରିଶ୍ରମ ଉପରେ ଗୁରୁତ୍ୱ ଦିଅନ୍ତୁ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ମନ ବିଚଳିତ ହେଇପାରେ। ଗୋଟିଏ କାମ ନ କରୁ ଆଉ ଗୋଟିଏ କାମ ପ୍ରତି ଆପଣଙ୍କ ଶ୍ରଦ୍ଧା ଆସିପାରେ। କିଛି ପରିମାଣରେ ସ୍ୱାସ୍ଥ୍ୟର ଯତ୍ନ ନେବା ଭାରି ଜରୁରୀ। ବୃଥା ଭ୍ରମଣ, ବୃଥା କର୍ମଠୁ ନିଜକୁ ବିରତ ରଖନ୍ତୁ। ଅଯଥା ଇନଭେଷ୍ଟମେଣ୍ଟରୁ ନିଜକୁ ବିରତ ରଖନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Knight of Cups, King of Cups, Three of Wands, ତିନିଟା ଯାକ ପଜିଟିଭ୍ କାର୍ଡ଼। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରଥମ କଥା ହେଲା ଯେ ଆପଣ ଆଜି ନିଜକୁ କେତେ ପ୍ରଶ୍ନ କରିବେ, ସେ ପ୍ରଶ୍ନର ପ୍ରଥମେ ଲିଷ୍ଟ ବନେଇ ଦିଅନ୍ତୁ। ଏକାଥରେ ସବୁ ନିଜକୁ ପ୍ରଶ୍ନ ପଚାରି ଦିଅନ୍ତୁ। କୌଣସି କାମର ନିଷ୍ପତ୍ତି ନେଲା ପରେ ଆଉ ପଛକୁ ଫେରନ୍ତୁନି। ଆଜି ଆପଣ ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ ମନ ଭିତରେ ଆସିବ। କିଛି ନୂଆ ସମ୍ପର୍କ ତିଆରି ହେବ। ସମ୍ପର୍କର ମଜବୁତପଣର କଥା କୁହାଯାଇପାରେ। ଆଜି କାହା ସହିତ ଭେଟ ହୋଇପାରେ, ଆତ୍ମୀୟତାରେ ବୃଦ୍ଧି ପାଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। କର୍ମ ସୁଖର କଥା କୁହାଯାଇପାରେ। ଆଜି ଆତ୍ମଶକ୍ତି, ଆତ୍ମ ଉର୍ଜାର ବୃଦ୍ଧି ଘଟିବ। ଆର୍ଥିକ ବିକାଶ ଘଟିବ। ମାନ ସମ୍ମାନର ଏକ ପୂର୍ବ ଦିନଟିଏ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, Eight of Pentacles, Three of Cups, the High Priest। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ଗହଣରେ ଏକାଠି ହେବା, ଅନେକ ମୁହୂର୍ତ୍ତ ବିତେଇବା, ନିଜର ଖୁସିକୁ ଉପସ୍ଥାପିତ କରିବା। କିନ୍ତୁ ଅକୁହା ଦୁଃଖ, ଅକୁହା କଥାକୁ ମୀମାଂସା ବି କରିବାର ଆବଶ୍ୟକତା ଅଛି। ଆଜି ଅଯଥାରେ ସମୟର ଅପଚୟ ବିଲକୁଲ ବି କରନ୍ତୁନି। ସମୟର ସଦୁପଯୋଗ କରନ୍ତୁ। ଖାଲି ଆନନ୍ଦ, ହସ, ଖୁସି, ମୌଜ ମସ୍ତିର ଅର୍ଥ ଜୀବନ ନୁହେଁ। ଜୀବନର ଅର୍ଥ ମଧ୍ୟ ବାସ୍ତବବାଦୀ ହେବା। ଏ କଥାକୁ ମନେ ରଖନ୍ତୁ। ଥିବା ସମ୍ପର୍କକୁ ନେଇ ଖୁସି ହେବେ। ପତି ପତ୍ନୀ ଭିତରେ, ପ୍ରେମ ସମ୍ପର୍କ ଭିତରେ ଆପଣଙ୍କର ବହୁତ ଆପଣାପଣିଆ ରହିବ। କିଛି ନୂଆ ସମ୍ପର୍କ ଗଢ଼ି ଉଠିବ। କିନ୍ତୁ ବିଦ୍ୟାର୍ଥୀମାନେ ବିଦ୍ୟାରେ କିଛି ଲ୍ୟାକୁନା କରିପାରନ୍ତି, ପାଠପଢ଼ାରୁ ବିମୁଖ ହୋଇପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Wheel of Fortune, the Hangman, Queen of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆପଣ ଜିଦ୍ଦି କରିବେ, ଜିଦ୍ଦିରେ ଆପଣ ଅଟଳ ରହିବେ। କୌଣସି କାମ ନହେଲା ପର୍ଯ୍ୟନ୍ତ ଆଜି ନଛୋଡ଼ ବନ୍ଧା ରହିବେ। ଆପଣଙ୍କ ହୃଦୟରେ ଆଧ୍ୟାତ୍ମିକତା ବିକାଶ ଘଟିବ। ଆଧ୍ୟାତ୍ମିକତା, ଜ୍ଞାନୀ ଗୁଣୀ ମଣିଷମାନଙ୍କ ଗହଣରେ ରହିବା। ଆଜି ବହୁତ ବେଶୀ ସୌଭାଗ୍ୟତାର ଆପଣ ବାସ୍ନାକୁ ଅନୁଭବ କରିବେ। ଆଜି ଆପଣଙ୍କର ପାଦସ୍ପର୍ଶ କରିବା ଆପଣଙ୍କର ସୌଭାଗ୍ୟ। କିନ୍ତୁ ଭୁଲ କଥାରେ ଜିଦ୍ଦି ଧରନ୍ତୁନି। ଏମିତି କଥାକୁ ମାଇଣ୍ଡକୁ ଆଣନ୍ତୁନି ଯେଉଁଟା ଏବେ ମିଳିବନି, କେବେ ମିଳିବନି, ଆସନ୍ତାକାଲି ମିଳିବନି। ଯାହା କରିପାରିବା ତାକୁ ଆମେ ଆକ୍ସେପ୍ଟ କରିବା। ବହୁତ ବଡ଼ ଇନଭେଷ୍ଟମେଣ୍ଟରେ ପଶନ୍ତୁନି। କିଛି କାଳ ନିଜ ପତ୍ନୀ, ନିଜ ପରିବାର, ନିଜ ସମ୍ପର୍କମାନଙ୍କୁ ବି ଦେବାକୁ ପଡ଼ିବ। ଏ କଥାକୁ ମନେ ରଖନ୍ତୁ। ବିଶେଷ ଭାବରେ ହେଲ୍ଥର କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରନ୍ତୁ। ମାନେ The Emperor, King of Pentacles, Page of Swords। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ଚମତ୍କାର ଫଳ ଦେବ। କିଛି ପାଇ ଖୁସି ହେବେ। ଆଜି ଆଉ କାହା ଉପରେ ନିର୍ଭର ନ କରି ନିଜ ଉପରେ ନିଜେ ନିର୍ଭର କରି ଆପଣଙ୍କ ମନ ବହୁତ ଶାନ୍ତ ରହିବ। ଆର୍ଥିକ ଦିଗର ବିକାଶର କଥା କୁହାଯାଇପାରେ। କର୍ମ ସୁଖ ନିହାତି ଆପଣଙ୍କୁ ମିଳିବ। ଆପଣଙ୍କ ପାଖରେ ଯାହା ଆବଶ୍ୟକ ସବୁ ଆସି ପହଞ୍ଚିବ। ଅର୍ଥଜନିତ ସମସ୍ୟାରୁ ମୁକ୍ତି ମିଳିବ। ଋଣ କରଜର ବାଧାରୁ ମୁକ୍ତି ମିଳିବ। କିଛି ଅସଜଡ଼ା ସମ୍ପର୍କ ସଜାଡ଼ି ହେଇଯିବ। କିଛି ଲୋକଙ୍କର ଆପଣଙ୍କ ପ୍ରତି ଭଲ ପାଇବା ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ବହୁତ ବେଶୀ ଭଲ କରିବେ। ଆପଣ କର୍ମରେ ସଫଳ ହେବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Wands, Three of Pentacles, Queen of Pentacles। ଆଜିର ଦିନରେ ଆପଣଙ୍କ ଭଲ କାମ ପାଇଁ ଆପଣଙ୍କୁ ସାବାସୀ ମିଳିବ। ଆପଣ ଆଜି ସାବାସୀ ପାଇବାର ଯୋଗ୍ୟ। ପଦ ମର୍ଯ୍ୟାଦାରେ ବୃଦ୍ଧି ହେବ। ଯେଉଁମାନେ ନୂଆ କାମ ଖୋଜୁଛନ୍ତି, ସେମାନଙ୍କୁ 100% ନୂଆ କାମ ମିଳିଯିବ। ଯେଉଁମାନେ ଅଲରେଡ଼ି କିଛି କାମରେ ଅଛନ୍ତି, ପଦୋନ୍ନତି ଘଟିବ ବା ଆପଣ ନିଜ ମାଲିକ, ନିଜ ବସ୍କୁ ଖୁସି କରିବାରେ ସଫଳ ହେବେ। କର୍ମଯୋଗୀ ହେବେ। ଆପଣଙ୍କ କର୍ମ ପ୍ରତି ଅନ୍ୟମାନଙ୍କର ବହୁତ ବଢ଼ିଆ ଭ୍ୟୁ ରହିବ। ଆଜିର ଦିନରେ ଆପଣଙ୍କୁ କର୍ମ ସୁଖ ନିହାତି ମିଳିବ, ଆର୍ଥିକ ସୁଖ ନିହାତି ମିଳିବ, ଇଚ୍ଛା ଶକ୍ତିର ବିକାଶ ଘଟିବ, ମାନ ସମ୍ମାନର ଏକ ଅପୂର୍ବ ଦିଗର କଥା କୁହାଯାଇପାରେ। ସୌଭାଗ୍ୟଶାଳୀ ରହିବେ ଆପଣ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ବିଛା ରାଶି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Swords, the World, Six of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ନିହାତି ଭାବେ ଆପଣଙ୍କ ପାଇଁ ଭ୍ରମଣ ସୁଖ ରହିଛନ୍ତି। ଆପଣଙ୍କୁ ସାବାସୀ ମିଳିବ, ପ୍ରତିଟି କଥାର ସାବାସୀ ମିଳିବ। ଆପଣ ପ୍ରତିଟି ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ଥିଲାବେଳେ ଆପଣ ବହୁତ ବେଶୀ ସାଟିସ୍ଫାଏଡ୍ ଡେଟିଏ ପାଇବେ। ଗୋଟେ ପ୍ରୀତିପୂର୍ଣ୍ଣ ସମ୍ଭାଷଣ, ପ୍ରୀତିପୂର୍ଣ୍ଣ ବ୍ୟବହାର ଆପଣ ଅନ୍ୟମାନଙ୍କଠୁ ପାଇ ବହୁତ ଖୁସି ହେବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ, ପ୍ରତ୍ୟେକ ଦିଗରୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବହୁତ ବେଶୀ ମିଳିବ। କର୍ମ ଜୀବନ ମଜବୁତ ହେବ। ଆର୍ଥିକ ସୁଖ ବହୁତ ବେଶୀ ମିଳିବ। ଦାମ୍ପତ୍ୟ ସୁଖ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି। କାର୍ଡ଼ ଆସୁଛନ୍ତି Six of Swords, Five of Pentacles, the Hangman। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୁସଙ୍ଗରେ ପଡ଼ନ୍ତୁନି, ଭୁଲ ଲୋକଙ୍କ କଥାରେ ପଡ଼ି ଭୁଲ ଇନଭେଷ୍ଟମେଣ୍ଟ କରନ୍ତୁନି, ଭୁଲ ଲୋକଙ୍କ ପଛରେ ଧାଆନ୍ତୁନି, ନିଜର ସିକ୍ରେସିକୁ କାହା ସହିତ ମେଣ୍ଟେନ୍ କରନ୍ତୁନି। ଆଜିର ଦିନରେ କିଛି ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବିବାକୁ ଆପଣଙ୍କୁ ପଡ଼ିବ। ବିଦ୍ୟାର୍ଥୀମାନେ କିନ୍ତୁ ଆଜି ଦିନରେ ଭଲ କରିବେ। ପ୍ରେମ ପ୍ରଣୟର କ୍ଷେତ୍ର ଦେଖିଲେ ଆପଣଙ୍କ ପତ୍ନୀଙ୍କ ସହିତ ଅତି ମଧୁରତା, ଅନ୍ତରଙ୍ଗତା, ନିଜ ଜୀବନସାଥୀଙ୍କ ସହିତ ଅତି ମଧୁରତା ଓ ଅନ୍ତରଙ୍ଗତା ଆପଣ ପାଇବେ। କିନ୍ତୁ ଚାଲୁଥିବା ରାସ୍ତା ଏତେ ସହଜ ନୁହେଁ, କଠିନ ଭଳି ଲାଗିବ। ଆପଣ ଉଭୟଙ୍କୁ ବହୁତ କଠିନ ରାସ୍ତା ଦେଇ ଯିବାକୁ ପଡ଼ିବ। କର୍ମ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଯାନବାହନ ଚଲାଇଲା ବେଳେ ସତର୍କ ଦୃଷ୍ଟି ରଖିବେ। ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, The Hangman, Four of Pentacles, Ten of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଅନ୍ୟମାନେ କଟାକ୍ଷ କରିପାରନ୍ତି, ଆପଣଙ୍କ କାର୍ଯ୍ୟଶୈଳୀକୁ ଅନ୍ୟମାନେ ନାପସନ୍ଦ କରିପାରନ୍ତି। ଆପଣଙ୍କଠୁ ଅନ୍ୟମାନେ ଯେଉଁମାନେ ଲୁଟିବାକୁ ଚାହୁଁଥିଲେ, ଲୁଟେରା, ତ ସେମାନଙ୍କ ଦୃଷ୍ଟିରେ ଆପଣ କଞ୍ଜୁସ ବୋଲି କୁହାଯିବ। କିନ୍ତୁ ଆପଣ ଅନ୍ୟମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି ଯେଉଁ ରାସ୍ତାରେ ଅଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି। ମିଠା କଥା କହି ଆପଣଙ୍କଠୁ ଅନେକ କିଛି କାମ ହାସଲ କରିବାର ପ୍ରୟାସ ହୋଇପାରେ। ତ ଆଜିର ଦିନରେ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ କର୍ମକୁ ସୁରକ୍ଷିତ ରଖନ୍ତୁ, ନିଜ ଇଚ୍ଛାକୁ ସୁରକ୍ଷିତ ରଖନ୍ତୁ। ଜୀବନର ପରିଧି ଭିତରେ ଆପଣଙ୍କୁ କେହି ଛୁଇଁବାକୁ ଚେଷ୍ଟା କରିବ, କିଛି ନୂଆ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରିବେ, ତ ଭାବିଚିନ୍ତି ନୂତନ ସମ୍ପର୍କକୁ ଗଢ଼ିବେ। ବୈବାହିକ ଜୀବନ ସମ୍ପର୍କ କିଛି ଭଲ ଖବର ମିଳିବ, କିଛି ନ ହେଇଥିବା କାମ ହେଇଯିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, The King of Cups, Two of Pentacles, Nine of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଯେଉଁ ଡିସିସନ୍ ନେବାକୁ ଚାହୁଁଛନ୍ତି, କ୍ୱିକଲି ନିଅନ୍ତୁ, ଆପଣ ନେଇପାରିବେ। ନେଗେଟିଭ୍ ଥଟ୍କୁ ମାଇଣ୍ଡରୁ ଆଉଟ୍ କରିଦିଅନ୍ତୁ, ପଜିଟିଭ୍ ଥଟ୍ ଦେଇକି ଆପଣ ଚାଲନ୍ତୁ। ଆପଣ ଯେଉଁ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ସେ ଦିଗରେ ଆପଣଙ୍କ ଅନୁଭବ ହିଁ କାମରେ ଲାଗିବ, ଅନ୍ୟମାନଙ୍କ ଅନୁଭବ ନୁହେଁ। ଆଜି ଶତ୍ରୁମାନଙ୍କୁ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ, ଶତ୍ରୁକୁ ସହଜ ବୋଲି ଭାବନ୍ତୁନି। ଆପଣଙ୍କ ଶତ୍ରୁ ଆପଣ ଚାରିପଟେ ଥିବେ, ଆପଣାର ମଣିଷ ଥିବେ। ନିଜ ସିକ୍ରେସିକୁ କାହା ସହିତ ମେଣ୍ଟେନ୍ କରନ୍ତୁନି। ଋଣ କରଜଠୁ ମୁକ୍ତି ରହିବାକୁ ଚେଷ୍ଟା କରନ୍ତୁ। ଅଯଥାରେ ଋଣ ଭାରରେ ନିଜକୁ ଭାରାକ୍ରାନ୍ତ କରନ୍ତୁନି। ଶତ୍ରୁଙ୍କ କବଳରୁ ରକ୍ଷା ପାଆନ୍ତୁ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଯାନବାହନ ସୁଖ ଆଜି ଆପଣଙ୍କ ପାଇଁ ରହିଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। Five of Pentacles, the Moon, Six of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଯେତିକି ଭାବୁଛନ୍ତି, ତାକୁ କାମରେ ବଦଳାନ୍ତୁ। ଆଜି ଆପଣଙ୍କୁ ବହୁତ ବେଶୀ ସାବାସୀ ମିଳିବ। ଆର୍ଥିକ ଦିଗ ଆପଣଙ୍କର ଧୀରେ ଧୀରେ ମଜବୁତ ହେଇଯିବ। କର୍ମ ସୁଖ ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। ଆର୍ଥିକ ସୁଖର ସମ୍ମୋହନୀ ପର୍ବ ଭିତରେ ନିଜକୁ ପ୍ରୁଭ୍ କରିବାର ସୁଯୋଗ ପାଇବେ। ଫୁଲ ପରି ବାସ୍ନାମୟ ହେବ ଆପଣଙ୍କ ପ୍ରେମ ପ୍ରଣୟର ଜୀବନ। ଆଜି କର୍ମ ଜୀବନରେ ଚାର ଚାନ୍ଦ ଲାଗିଯିବ। ଆଜିର ଦିନ କର୍ମଶୀଳ ହେବ, କିନ୍ତୁ ବାସ୍ତବବାଦୀ ଆପଣଙ୍କୁ ହେବାକୁ ପଡ଼ିବ। କଠିନ ପରିଶ୍ରମ ନିହାତି କରନ୍ତୁ, ବାସ୍ତବବାଦୀ ହୁଅନ୍ତୁ, ସମୟର ସଦୁପଯୋଗ କରନ୍ତୁ। ନିଜ ପ୍ରିୟ ମଣିଷଙ୍କ ସହିତ ଆଜି ଅନ୍ତରଙ୍ଗତା ବଢ଼ିବ। ବହୁତ ବେଶୀ ସ୍ୱପ୍ନାଭିଳାଷୀ ହେବେ। ବହୁତ କିଛି ପ୍ଲାନିଂ ବନିବ, ସେ ପ୍ଲାନିଂରେ ଆପଣ ସକ୍ସେସ୍ ବି ହେବେ। ଆଜିର ଦିନ କର୍ମବାଦୀ ହେବ, କର୍ମ ସୁଖ ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ପାଣି ଟାଙ୍କିକୁ ନେଇ ଆପଣମାନଙ୍କର ଅନେକଙ୍କର ପ୍ରଶ୍ନ ଥାଏ, ତାକୁ ନେଇ ଆଜିର ସମାଧାନ। ପାଣି ଟାଙ୍କିକୁ ରଖିବେ କେଉଁଠି, କାହିଁକି ରଖିବେ? ଆମେ ସାଧାରଣତଃ ମୁଁ ଯେତେବେଳେ କିଛି ଜାଗାକୁ ଯାଏ, ସେମାନେ ଐଶାନ୍ୟ କୋଣରେ ପାଣି ଟାଙ୍କି ରଖନ୍ତି। ତାର କାରଣ ହେଲା, ଯେଉଁ ବନ୍ଧୁମାନେ କୁହନ୍ତି ସେମାନେ ଭୁଲ କୁହନ୍ତିନି, କାରଣ ବହିରେ ଲେଖା ଅଛି, ବାସ୍ତୁ ବହିରେ, ଯେ ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣ ହେଉଛି ଜଳ। କିନ୍ତୁ ଉତ୍ତର ପୂର୍ବ କୋଣ ଜଳ ଯେ, ପାଣି ପିଇବେ ସିନା ପାଟିରେ, ଆଉ ପାଣିକୁ ମୁଣ୍ଡେଇବାକୁ କେଉଁଠି ଲେଖା ହେଇଛି? ଉତ୍ତର ପୂର୍ବ କୋଣରେ ଜଳର ଉତ୍ସ, ଅଣ୍ଡର ୱାଟର ଷ୍ଟୋରେଜ୍। ଆମେ ସେଇଠି ଗାତ ଖୋଳି ପାଣି ରଖିପାରିବା, ଯେଉଁଟା ମ୍ୟୁନିସିପାଲିଟି ୱାଟରକୁ ତାକୁ ଲିଫ୍ଟ କରି ଉପରକୁ ଉଠାଇ ପାରିବା। ସେଇ ଦିଗରେ ଆମେ ଟ୍ୟୁବୱେଲ୍ କରିପାରିବା, କୂଅ କରିପାରିବା। କୂଅ କଲେ ସେ ଦିଗଟି ଖାଲ ରହିବ, ଟ୍ୟୁବୱେଲ୍ କଲେ ସେ ଦିଗଟି ଖାଲ ରହିବ। ଐଶାନ୍ୟ କୋଣ ଖାଲ ରହିଲେ, ଦକ୍ଷିଣ ପଶ୍ଚିମ ଉଚ୍ଚ ରହିଲେ ବାସ୍ତୁ ପାଇଁ ବହୁତ ଭଲ ଶୁଭ ଲକ୍ଷଣ ମିଳେ। ଉତ୍ତର ପୂର୍ବ କୋଣରେ ଜଳର ଷ୍ଟୋରେଜ୍ ରହିଲେ କୁହାଯାଏ ଯେ ଜଳରେ ମା ଲକ୍ଷ୍ମୀଙ୍କର ବାସ ଥାଏ ବୋଲି। ତ ତାହା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସକୁ ବୃଦ୍ଧି କରେ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଉତ୍ତର ପୂର୍ବ କୋଣରେ ପାଣି ଟାଙ୍କି ରଖିଦେବା। ପାଣି ଟାଙ୍କି ରଖିବାର ପ୍ରପର ଜାଗା ହେଲା ଦକ୍ଷିଣ ପଶ୍ଚିମ ଦିଗ। ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ହିଁ ପାଣି ଟାଙ୍କି ରଖନ୍ତୁ, ଅବା ଉତ୍ତର ପଶ୍ଚିମ ଦିଗରେ ଆପଣ ରଖିପାରିବେ କିମ୍ବା ଏକୁରେଟ୍ ପଶ୍ଚିମ ଦିଗରେ ଆପଣ ରଖିପାରିବେ। ଯଦି ଆପଣ ଉତ୍ତର ପଶ୍ଚିମ ଦିଗରେ ସିଡ଼ି କରିଛନ୍ତି, ତେବେ ଆପଣଙ୍କୁ ନିହାତି ଦକ୍ଷିଣ ପଶ୍ଚିମ ଦିଗରେ ପାଣି ଟାଙ୍କି ରଖିବାକୁ ପଡ଼ିବ, ସିଡ଼ି ଛାତର ଉଚ୍ଚତାରେ। ମନେ ରଖିବେ, ଯେଉଁ ପାଣି ଟାଙ୍କି ଆପଣ ରଖିଛନ୍ତି, ବେଳେବେଳେ ପୁରୁଣା ହେଇଗଲେ ଶିଉଳି ଲାଗେ, ତା ଦେହରେ ବରଗଛ ଉଠେ, ଓସ୍ତ ଗଛ ଉଠେ, ବିଭିନ୍ନ ପ୍ରକାର ଗଛ ଉଠେ। ତାହା ଶୁଭ ଲକ୍ଷଣ ନୁହେଁ। ତାକୁ ଆପଣ କାଟିଦେବେ, ତାକୁ ଆପଣ ସଫା କରିଦେବେ। ଏଇ କଥାକୁ ମନେ ରଖିବେ, ପାଣି ଟାଙ୍କି ପୁରୁଣା ହେଇଗଲେ ଯେତେବେଳେ ପାଣି ଟାଙ୍କିରୁ ପାଣି ଲିକ୍ କରିବ, ତାହା ଆପଣଙ୍କର ଆର୍ଥିକ ଦୁର୍ଗତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରେ। ସତର୍କ ଦୃଷ୍ଟି ରଖିବେ, ତାହା ହେବାକୁ ଦେବେନି। କେବେ ବି ଆପଣ ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପୂର୍ବ କୋଣରେ ପାଣି ଟାଙ୍କି ରଖିବେନି, ଏ ଦିଗରେ ରଖନ୍ତିନି। ବାସ୍ତୁ ସିଧାସଳଖ ମନା କରେ ଏଇ ଦିଗରେ ପାଣି ଟାଙ୍କି ସବୁ ରଖିବା ପାଇଁ। କି ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଯଦି ଭଲ ପାଉଛନ୍ତି, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନିଜ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର।